ଆଜି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବଲାଙ୍ଗିର ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗିର ସହର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ତଥା ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରିଥିବା ସୂଚନା ରହିଛି। ଏତିକି ବେଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଜୋରସୋର ଭାବରେ ବନ୍ଦ ପାଳନ ଚାଲିଛି। ନିକଟରେ ସମ୍ବଲପୁରରେ ଘଟିଥିବା ହିଂସାକାଣ୍ଡକୁ ବିରୋଧ କରି ଓଡ଼ିଶାର 14ଟି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀରରେ ଏହାର ବିଶେଷ ପ୍ରଭାବ ରହିଥିବା ଦୃଷ୍ଟିଗୋଚର ହେଉଛି। ଅନ୍ୟପଟେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଯାନବାହନ ଚଳାଚଳକୁ ବନ୍ଦ କରୁଥିବା ମଧ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଛି। ବନ୍ଦ ପାଳନ ଅବସରରେ ଠପ୍ ରହିଛି ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ସାଧାରଣଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ କମିଟି ସଂଗଠନ ଏହି ବନ୍ଦରେ ସାମିଲ ଥିବା ମଧ୍ୟ ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ବଜରଙ୍ଗ ଦଳର କର୍ମୀମାନେ ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍ତି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ହନୁମାନ ଜୟନ୍ତୀ ଲାଗି ଯେନ୍ ରେଲିଟା ବାହାରିଥିଲା ସମ୍ବଲପୁରରେ, ସେନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ଯେନ୍ ହିନ୍ଦୁମାନଙ୍କର ଉପରେ ଆକ୍ରମଣ କଲେ, ଢେଲା ପଥର ମାଡ଼ କଲେ, ସେନେ ଗୋଟେ ପିଲାର ଜୀବନ ବି ଯାଇଛି ଆଉ ପୋଲିସ ପ୍ରଶାସନର ଉପରେ ବି ଆକ୍ରମଣ ହେଇଛି। କିନ୍ତୁ ତଥାପି ପୋଲିସ ପ୍ରଶାସନ ଚୁପ୍ ରହିଛି। କାଏଁଥିଲି ଚୁପ୍ ରହିଛି? ସେ କାର ଚାପରେ ରହିଛି ଯେ ସେ ଆଜି ଚୁପ୍ କରିଛି? ଆଜି ଦିନ ଦିନକେ ଏନ୍ତା ହେଲା ବେଲେ ହିଂସ୍ର ବଢ଼ିତେଲ ଯିବା। ସମ୍ବଲପୁରରେ କାଁ ହେଲା ହେଲା, ବଲାଙ୍ଗୀରରେ କାଁ ହେଲା? ବଲାଙ୍ଗୀର ତ ବହୁତ ଶାନ୍ତି ଶୃଙ୍ଖଳା। ସମ୍ବଲପୁରରେ ଆସ୍ତେ ଆସ୍ତେ କରି ସେମାନେ ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ବଢ଼ାବା ଦେଇଛନ୍ ବୋଲିକିରି ସେମାନେ ଆଜି ସାହସ କଲେ। ଆର୍ ସେମାନଙ୍କର କିଛି ଅନ୍ତର୍ଭୁକ୍ତ ରଖିଛି ପ୍ରଶାସନ ତାହାକେ, ସେଥିଲାଗି ସେନେ କିଛି ସେମାନଙ୍କର ଲାଗି ବୋଲିକିରି ଆମେ ଆଜି ବଲାଙ୍ଗୀରରେ ବନ୍ଦ ଡାକରା ଦେଇଛୁ। ବଲାଙ୍ଗୀରରେ ଶିକ୍ଷାକେ ନେଇକିରି ସ୍କୁଲ, କଲେଜ, ସବୁ ଦୋକାନ ବଜାର ସବୁ ବନ୍ଦ ହେଇଛେ। ବଲାଙ୍ଗୀର ଶାନ୍ତି ଶୃଙ୍ଖଳାରେ ସବୁ ବନ୍ଦ ପାଳନ କରୁଛୁ।
ଗୋଟେ ପ୍ରକାର କହିବାର୍କେ ଗଲେ ସରକାରୀ ଆର୍ ବେସରକାରୀ କଲେଜ ଦୁଇଟା ବି ବନ୍ଦ ରହିଛି।
ହଁ, ସରକାରୀ ବେସରକାରୀ ସବୁ ବନ୍ଦ, ସମସ୍ତ ବନ୍ଦ।
ଆଗ୍କେ ଯଦି ଆପଣଙ୍କର ଏଇ ଦାବି ନାଇଁ ଶୁଣା ହେଲା ତ ଆଗ୍କେ କାଣା ଆନ୍ଦୋଳନ କରିବେ?
ଆମେ ଆଜି 14ଟା ଜିଲ୍ଲା ବନ୍ଦ କରିଛୁ। ଆଗକେ ଯଦି ନାଇଁ ଶୁଣିଲେ ବୋଲେ ଆମେ ସାରା ଓଡ଼ିଶା ବନ୍ଦ କରମୁ। ନା ହେଲେ ଶାନ୍ତି ଶୃଙ୍ଖଳା ଦେଖୁଛୁ, ଆମେ ବି ଆମର ପାୱାର ଦେଖାମୁ। ହିନ୍ଦୁ ଶାନ୍ତି ଶୃଙ୍ଖଳା ସମ୍ପ୍ରଦାୟର ଲୋକ ଯେହେତୁ ଆମେ ସନାତନୀୟ, ଶାନ୍ତିରେ ସବୁ। ତାପରେ ଯେତେବେଳେ ଶାନ୍ତିର ଗୋଟେ କିଛି ସୀମା ଥିସି, ସୀମା ଯଦି ଉଲ୍ଲଙ୍ଘନ ହେଲା ବୋଲେ ଆମେ ଆମର ସେ ଦାୟିତ୍ୱଟା ନେଇକରି ଆମେ ବି ସେନେ ହିଂସ୍ର ହେଇକରି ଆମେ ଆମର ହିଂସାର ଆମେ ସେନେ ନିଆଁ ଜଳବାର ଶାନ୍ତିରେ ଯେନ୍ କାମ ନାଇଁ ହେଲା, ଆମେ ସେନେ ଜୋର ଜବରଦସ୍ତି ସେ କାମକେ ଆମେ ମନାବାର।
जय श्री राम, जय श्री राम, जय श्री राम, भारत माता की जय, भारत माता की जय। जय श्री राम, जय श्री राम। एक ही नारा एक ही नाम, जय श्री राम, जय श्री राम। एक ही नारा एक ही नाम, जय श्री राम, जय श्री राम।
ଅନ୍ତର୍ଯାମୀକରଣ ବିଶ୍ୱ ହିନ୍ଦୁ ପରିଷଦ ପ୍ରଚାର ପ୍ରସାର ପ୍ରମୁଖ। ଆଜି ବଲାଙ୍ଗିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛେ। ବଲାଙ୍ଗିର ଛାଡ଼ିକରି 14ଟା ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 14ଟା ଜିଲ୍ଲା ବନ୍ଦ ଡାକରା ଦିଆହେଇଛେ। ସମସ୍ତ ଜନସମର୍ଥନ ଅଛେ ଆରୁ ସୁନ୍ଦର ଭାବରେ ବନ୍ଦ ହେଇଛେ। ବିଗତ 12 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ ଯେ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଗୋଟେ ଶୋଭାଯାତ୍ରା ଯାଉଥିଲା। ସେ ଶୋଭାଯାତ୍ରାରେ କିଛି ବିଧର୍ମୀମାନେ ପଥର ମାରିଥିଲେ ଆର୍ ସେଥିରେ ଆମର ଜଣେ ହିନ୍ଦୁର ମୃତ୍ୟୁବରଣ କରିଥିଲେ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବନ୍ଦ ଡାକରା ଦେଇଛେ ଯେ ଏ ଯେନ୍ ବିଧର୍ମୀମାନେ ଅଛନ୍ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। 48 ଘଣ୍ଟା ଟାଇମ୍ ଦିଆଯାଇଛେ। ଯଦି 48 ଘଣ୍ଟା ଭିତରେ ଏ ମାନଙ୍କୁ ଯଦି ଗିରଫ ନାଇଁ କରାଯାଏ, ଏମାନଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଆଗାମୀ ଦିନର ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବା। ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ, ସରକାର ଦାୟୀ ରହିବେ। ଜୟ ଶ୍ରୀରାମ। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ଭାବେ ଆଜି ଅଖଚକ ବନ୍ଦ ରହିଛେ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛେ, ସ୍କୁଲ କଲେଜ ବନ୍ଦ ରହିଛେ, ଏନ୍ତା ସବୁ କିଛି ଆଜି ବନ୍ଦ ରହିଛେ। ଖାଲି ଶିକ୍ଷା ଆରୁ ସ୍ୱାସ୍ଥ୍ୟକେ ଛାଡ଼ିଦେଲେ, ଯେନ୍ ଜାଗାରେ ଶିକ୍ଷାରେ ଯେନ୍ ପରୀକ୍ଷା ହଉଛେ ତାହାକେ ଛାଡ଼ିଦେଲେ ସବୁ ଖୋଲା ବନ୍ଦ ଅଛେ।